ଚାଷ କାମରେ ଦାଉ ସାଜିଛି ମୌସୁମୀ ବର୍ଷା। ପ୍ରଚଣ୍ଡ ଖରାରେ ତଳି କ୍ଷେତ ଫାଟି ଆଁ କଲାଣି। କେନାଲରେ ପାଣି ଆସୁନଥିବାରୁ ଗଡ଼ିଆ ପୋଖରୀ ଭରସାରେ ଚାଷୀ। କଟକ ଜିଲ୍ଲା ସାଲେପୁର କୃଷି ବିଭାଗ ଅଧୀନ ରାମକୃଷ୍ଣପୁର, ପଟନା, ହୀରାପୁର, ବାଲିସମାଳା ଅଞ୍ଚଳରେ ମରୁଡ଼ି ଆଶଙ୍କା ଦେଖାଦେଇଛି।
କଟକ ଜିଲ୍ଲା ସାଲେପୁରରେ ମରୁଡ଼ିର ପଦଧ୍ୱନି। ଶ୍ରାବଣ ମାସରେ ବର୍ଷାର ଦେଖା ନଥିବା ବେଳେ ପ୍ରଚଣ୍ଡ ଖରାରେ ତଳି କିଆରି ଫାଟି ଆଁ କରିଛି। ଆଖପାଖ ଗଡ଼ିଆ ପୋଖରୀରୁ ପାଣି ଆଣି ତଳିକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। ତଥାପି ଯେଉଁ ପରିମାଣରେ ତଳି ଉଠିବା କଥା ସେତିକି ଉଠିପାରୁନାହିଁ, ଯାହାକୁ ନେଇ ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚାଷୀ ଏବେ ଚିନ୍ତାରେ।
ଆଉ ଆମେ ପୁରା ମରୁଡ଼ି, ତଳି ଆସି ମରିବା ଉପରେ ହେଲାଣି, ପାଣି ଟୋପା ପାଉନି। ଆଉ ଗାଡ଼ିଆରେ ଏମିତି ଛିଞ୍ଚିକିରି ତଳିଟା ବଞ୍ଚଉଛୁ, କାଳେ ତଳିଟା ଆଶା ଅଛି ବର୍ଷା ହେବ, ଧାନ ଆମେ ରୋଇବୁ। ଦେଖିଲା ସେ ଆଶା ଆମର ପୁରା ବୁଡ଼ିଗଲା। କେମିତି କ'ଣ କରିବୁ? ତାପରେ ଆମେ ସରକାରଙ୍କ ସାହାଯ୍ୟ ଆଣିଛୁ, 50,000 ଟଙ୍କା ଲୋନ୍ କରିଛୁ। ଲୋନ୍ କରି ପିଲା ଛୁଆ, ଆମେ ଗରିବ ଲୋକ, ତାକୁ କେଉଁଠି ସୁଝିବୁ, କ'ଣ କରିବୁ, ଆଉ କେମିତି ଚଳିବୁ? ଧାନ ଫସଲ ତ ଗଲା ଆମର।
ମୋର 6 ଏକର ଜମି ଚାଷ କରେ, ଏପର୍ଯ୍ୟନ୍ତ ଗୁଣ୍ଠେ ବି ରୁଆ ହେଇପାରିନି କି ତଳି ଉତୁରି ପାରୁନି। ଆମର କେନ୍ଦ୍ରାପଡ଼ା କେନାଲ 1 ନମ୍ବର ବ୍ରାଞ୍ଚର କେନାଲ, ଏଥିରେ ପାଣି ଆସୁନାହିଁ। ଖଲାସିଠାରୁ ପେଟ୍ରୋଲଠୁ ଆରମ୍ଭ କରି ଯେଇ ପର୍ଯ୍ୟନ୍ତ କେହି ଏ କେନାଲକୁ ଦେଖୁନାହାନ୍ତି। ଏକ ସ୍ଥାୟୀ ସମାଜ ପାଇଁ ମୁଁ ଆହ୍ୱାନ ଦେଉଛି, ଏ କେନାଲକୁ ନବୀକରଣ କରାଯାଉ, ପାଣି ଯେମିତି ସୁରୁଖୁରୁରେ ଚାଷୀ ପାଇବେ ତାର ବ୍ୟବସ୍ଥା କରାଯାଉ।
ସାଲେପୁର କୃଷି ବିଭାଗ ଅଧୀନରେ ଥିବା ରାମକୃଷ୍ଣପୁର, ପାଟଣା, ହୀରାପୁର, ବାଲିସମାଳ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେନାଲରେ ପାଣି ଆସୁନଥିବାରୁ ଚାଷ କାମ ଡେରି ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସେହିପରି ପ୍ରକୃତି ଦାଉ ସାଧୁଥିବାରୁ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି।
ଜାଣିପାରୁନି, ତଳି ତ ରୁଆ ସରନ୍ତାଣି। ଏ ବର୍ଷ ବି ତଳି ଉଠୁନି, ଯାହା ଉଠୁଛି ଷେଣ୍ଢ ଖାଇଯାଉଛି, ପାଣି ଛେଚୁଛି, ଆଉ ଧାନ ହେଲା ଲାଗୁନି। 40,000 ଟଙ୍କା କର୍ଜ କରିଛି, ତାକୁ ଦେଇପାରୁନି। କେମିତି ସୁଝିବି, ଆଗକୁ ମୋ ପିଲା ଛୁଆ କେମିତି ବଞ୍ଚିବେ, ସେଇ ଗୋଟେ ଚିନ୍ତାରେ ମରିଗଲୁଣି।
ବର୍ତ୍ତମାନ ବିଲ ଅଗଷ୍ଟ ମାସ ହେଲାଣି, ବିଲ ରୁଆ ହେଇଯିବା କଥା। ବର୍ତ୍ତମାନ ବିଲ ତଳି ଉଠି ପାରୁନି। ଆପଣ ଦେଖୁଛନ୍ତି, ପାଣି ବର୍ତ୍ତମାନ ଛିଞ୍ଚା ହେଉଛି ପୋଖରୀରୁ, ଗୋଟେ ସରକାରଙ୍କ ପୋଖରୀ, ପୋଖରୀରୁ ପାଣି ଆଣିକିନି କେନାଲ ଇଏ ପାଣି ନାହିଁ ଏଠି। ବର୍ତ୍ତମାନ ପାଣି ଛିଞ୍ଚା ହେଉଛି। 1 ନମ୍ବର କେନାଲ, ଆମ ଅଞ୍ଚଳର 1 ନମ୍ବର କେନାଲ କେନ୍ଦ୍ରାପଡ଼ାର, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସୁନି କି କୌଣସି ଯନ୍ତ୍ରୀ ବି ଆସୁନାହାନ୍ତି। ସରକାର କିଛି ଏଠି ତାଙ୍କର ପାଦ ପଡ଼େ ନାହିଁ।
ପ୍ରତିକୂଳ ପାଗ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଅନେଇ ବସିଛି ବର୍ଷାକୁ। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.